ପ୍ରତିବାଦ କରିବା, ରାଜରାସ୍ତାକୁ ଓହ୍ଲାଇବା। ଆମେ ଏଇଥିପାଇଁ ବିଦ୍ୟା ଯେଉଁ ମିଟିଂ ଡାକିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏତିକି କହି ସମ୍ପତ୍ତି ସମାପ୍ତ।
ଜାଣିଲେ ଶୁଣିଲେ, ଏଇଟା ହେଉଛି ଦେଶର ସମ୍ପତ୍ତି ନୁହଁ, ଆମମାନଙ୍କର ସମ୍ପତ୍ତି। ଆଉ ଇଏ ଯେଉଁ ମାନେ ଆନ୍ଦୋଳନ, ଏ ଆନ୍ଦୋଳନକୁ ସମସ୍ତେ ସହଯୋଗ କରିବା ଉଚିତ ଆଉ ନିଜର ନ୍ୟାଯ୍ୟ ଦାବିଟାକୁ ରଖିବା ଉଚିତ। ଆଉ ଟାଟା ପାୱାର ବିରୁଦ୍ଧରେ ଯଦି ଆନ୍ଦୋଳନ ନ କରିବା, ଆମେ ସେଇ ଗରିବରୁ ଗରିବ ହେଇ ରହିବା। ଆଉ ଧନୀ ସେମାନେ ବଡ଼ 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 ବଡ଼ି ଆମ ଯେଉଁମାନେ ନେତା ରହିଲେ ଆଉ ଟାଟା ପାୱାର ଲୋକମାନେ ରହିଲେ, ଯେଉଁ ଜେଇ ଏସି ଫେସି ରହିଲେ, ସେ କୋଟିପତିରେ କୋଟିପତି ହେବେ। ଆମେ ଭିକାରୀ, ସବୁଦିନ ଭିକାରୀ ହେଇକି ରହିଥିଲେ। ଆଗରୁ ଇଂରେଜ ଅମଳରେ ଆମକୁ ଯେମିତି ଶୋଷଣ କରାହେଉଥିଲା, ସେହିପରି ଆମକୁ ଏବେ ଶୋଷଣ କରାହେଉଛି। ଏ ଶୋଷଣର ମୁକ୍ତି କରି ପାଇବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଉଦ୍ୟମ ନିହାତି ଜରୁରୀ। ମୁଁ ଏତିକି କହି ରହୁଛି।
କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇ ତାଙ୍କ ହାତମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଆମ ନିଜର ଅଧିକାର ଆମେ ଜାହିର କରିପାରିବା। ଯଦି ଆମେ ଏଥିରୁ ଓହରି ଯାଆନ୍ତି, ତାହେଲେ ଆମେ ଆମ ଅଧିକାର ପାଇବା ନାହିଁ। ତେଣୁ ଆମର ଗୋଟେ ମୌଳିକ ଅଧିକାର ଏଇଟା ବିଦ୍ୟୁତଟା। ଆମେ ଯେମିତି ହକ୍ଟା, ଆମ ହକ୍ଟା ଆମେ ପାଇବା ଏବଂ ସେଥିପାଇଁ ବିଦ୍ୟାଧର ବାବୁ ଯେଉଁ ଉଦ୍ୟମ କରିଛନ୍ତି, ସେ ସାଧୁ ଉଦ୍ୟମ ଏବଂ ଯଥାଶୀଘ୍ର ତାକୁ କେମିତି ଆମେ ତାଙ୍କୁ ସହଯୋଗ କରିକି ଆମେ ଆଗକୁ ନେବା, ଏଇଟା ହେଉଛି ମୋର।
ନିଜ ଗୋଡ଼କୁ ନିଜେ ହାଣିବା, ତାହେଲେ ଆମେ ସବୁବେଳେ ପଛରେ ରହିବା, ଆମେ ଆଗେଇ ପାରିବାନି। ତେଣୁ ଏ ଯେଉଁ ବିଦ୍ୟାଧର ବାବୁ ଯେଉଁ ସହଯୋଗ କରୁଛନ୍ତି, ତାକୁ ଆମେ ପୁରା ମାତ୍ରାରେ ସହଯୋଗ କରିବା। ଆଉ ଯେମିତି ଆମର ହେବା କଥା ଆମର ବିପ୍ଳବ, ସେମିତି କରିବା। କରିକି ଆମେ ଯେମିତି ଆମ ନ୍ୟାଯ୍ୟ ଦାବିରୁ ଆମେ ବଞ୍ଚିତ ହେବା ନାହିଁ। ଆଉ ଏମାନେ ଯେଉଁ ବର୍ତ୍ତମାନ ସେ ଟାଟା ପାୱାର ଯାହା କରୁଛନ୍ତି, ସେ ଆମକୁ ଶୋଷଣ କରିବେ। ସେ ଯେଉଁ ଇଏ ସ୍ମାର୍ଟ ମିଟର ଲଗେଇକି ଦେଢ଼ା ପଇସା ନେଇଯିବେ। ତାପରେ ମାସ ପୁରିବ ତ ନ ପଇସା ଆଦାୟ ନହେଲେ ଲାଇନ୍ କାଟିବେ। ଆମେ ଦେଖିବା ସବୁଦିନ ଅନ୍ଧାର ଭିତରେ ରହିବା। ତେଣୁ ତା ପୂର୍ବରୁ ଆମେ ଯଦି ସଜାଗ ନ ରହିବା, ଆମେ ସମସ୍ତେ ଏକତ୍ରିତ ନ ରହିବା, ଆମେ ଏକଜୁଟ ନ ହେବା, ଆମ ଦାବିରୁ ଆମେ ଆଉ ଓହରିଯିବା, ତାହେଲେ ଆମେ କିଛି କରିପାରିବାନି। ଆମେ ସବୁବେଳେ ହତାଶ ହେଇକି ରହିବା ଆଉ ଆମେ ପଛ ଗୋଡ଼ାଣିଆ ହେଇକି ରହିବା। ସେ ଯାହା କହିବା ଆମେ ତାକୁ ମାନିବାକୁ ବାଧ୍ୟ ହେବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକଜୁଟ ହୋଇ ଆମେ ବିପ୍ଳବ କରିବାକୁ ଯିବା, ଆଗେଇ ଯିବା। ଆଉ ସମସ୍ତେ ବହୁ ମାତ୍ରାରେ କଥାବାର୍ତ୍ତା ହେଇକି ଆମ ଗାଁରୁ ସବୁ ଲୋକ ଯାଇକି ଏଠି ପହଞ୍ଚିବା। ଲୋକ ସଂଖ୍ୟା ଅଧିକ ହେଲେ ଆମ ବିପ୍ଳବଟା ଷ୍ଟ୍ରଙ୍ଗ ହେବ, ଦାବିଟା ଷ୍ଟ୍ରଙ୍ଗ ହେବ। ହଉ, ମୁଁ ଏତିକି କହିବି।
ଲାଇନ୍ ଦେଲେ ଗଲା 2 ବର୍ଷ ଲାଇନ୍ ଝିଅ ନାଁରେ ଅଛି, ଆଜି ପର୍ଯ୍ୟନ୍ତ ବିଲ୍ ବି ବାକି ନାହିଁ, ଏପର୍ଯ୍ୟନ୍ତ ବି ସୁଦ୍ଧା ବିଲ୍ ବାକି ନାହିଁ। ଲାଇନ୍ ଆସି କାଟିଦେଲେ ନା, କାହିଁକି ଲାଇନ୍ କାଟିଦେଲ? ନା ସେଇଟା ତୁମ ବାପାଙ୍କ ଟାଇମ୍ରେ ପଇସା ଥିଲା। ଆରେ ବାପାଙ୍କ ଟାଇମ୍ରେ ପଇସା ଥିଲା, ସେମାନେ ଯେଉଁ ଥିଲେ ସେମାନେ ପଇସା କାହିଁକି ଦେଇନାହାନ୍ତି ସେତେବେଳେ ପଚାରିଲନି। ବର୍ତ୍ତମାନ ଏଇଟା ଝିଅ ନାଁରେ, ସ୍ୱାମୀ ପରିତ୍ୟକ୍ତା ଅଛି, ତେଣୁ ତା ଲାଇନ୍ଟା ଅଛି, ତାର ପଇସା ବାକି ଅଛି କି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ନା ନାହିଁ? ତା ଲାଇନ୍ କାହିଁକି କାଟିବ? ଏଇସବୁ ଏଇ ଯେଉଁ ଟାଟାକୁ ଦେଲା ପରେ ଏ ସବୁ ବିଭ୍ରାଟ ଏଇସବୁ ସୃଷ୍ଟି କରୁଛନ୍ତି। ତେଣୁ ନାଣା ତ।
ମାନ୍ୟଗଣ୍ୟ ଗୁଣେ ଭଦ୍ରକ ଯେଉଁ ପଦକ୍ଷେପ ନେଇଛି ବିଦ୍ୟାଧର ମହାନ୍ତି ତା ପାଇଁ ନୁହେଁ, ବିଦ୍ୟାଧର ମହାନ୍ତି ଯେଉଁ ପଦକ୍ଷେପ ନେଇଛି ସମସ୍ତଙ୍କ ପାଇଁ, ସାମୂହିକ ମଙ୍ଗଳ ପାଇଁ।
ଆମ ପାଇଁ ନେଇଛି, ହଁ। ବାସ୍।
ଲକ୍ଷ୍ୟ ଟାଟା ପାୱାରର ଯେଉଁ ପଦକ୍ଷେପ ନେଇଛି ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ ଏବଂ ଏ ଲଢ଼େଇ ଆଗାମୀ ଦିନକୁ ଚାଲୁ ରହିବ।
ଅତ୍ୟାଚାର, ଅତ୍ୟାଚାର।
ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲୁ ରହିବ। ଏବଂ ବିଦ୍ୟାଧର ତା ପାଇଁ କହୁନି, ଆମ ପାଇଁ କହୁଛି। ତେଣୁ ବିଦ୍ୟାଧର ମହାନ୍ତି ନେତୃତ୍ୱରେ ଆମେ ଏକତ୍ରିତ ହୋଇ ଏ ଆନ୍ଦୋଳନକୁ ଆଗେଇ ନେବା ଏବଂ ସଫଳ ହେବା ନିଶ୍ଚିତ ଭାବରେ। ଏତିକି ମୋର ବକ୍ତବ୍ୟ ସମାପନ।